ଦର୍ଶକ ବନ୍ଧୁ, ଦେଶରେ ତେଲ ଏବଂ ଗ୍ୟାସ୍‌ର ଅଭାବ ନାହିଁ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ଏପରିକି 24 ଘଣ୍ଟା ଜାରି ରହିବ ପିଏନଜିର ଯୋଗାଣ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଥିସହିତ ଗୁଜବ ଉପରେ ବିଶ୍ୱାସ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। 24 ଘଣ୍ଟା ଭିତରେ ଉପଭୋକ୍ତାଙ୍କୁ ମିଳିବ ପିଏନଜି। ମହଜୁଦକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଳାବଜାରୀ କିମ୍ବା ବେଆଇନ ଭାବରେ ଗଚ୍ଛିତ ରଖିଲେ କଡ଼ା ଆକ୍ସନ ହେବ। କଡ଼ା ଆକ୍ସନ ନେବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା। ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି ମନ୍ତ୍ରାଳୟ ତରଫରୁ। ଦେଶରେ ତେଲ ଏବଂ ଗ୍ୟାସ୍‌ର ଅଭାବ ନାହିଁ, ସେଥିପାଇଁ ଇଂରାଜୀରେ ଯେଉଁ କୁହାଯାଏ ଯେ ପାନିକ୍ ବାଇଂ ବା ଭୟଭୀତ ହେଇକି ଆପଣ ବୁକିଂ କରନ୍ତୁ ନାହିଁ ଏବଂ ମହଜୁଦ ରଖିବା ପାଇଁ ବୁକିଂ କରନ୍ତୁ ନାହିଁ। ଆଉ ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଏ ଦିଗରେ ଧ୍ୟାନ ଦେବା ପାଇଁ କହିଛନ୍ତି। ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ ଯେ ଗ୍ୟାସ୍ ସରିଗଲା, ପେଟ୍ରୋଲ ସରିଗଲା, ଡିଜେଲ ରେଟ୍ ବଢ଼ିଗଲା, ଏ ସବୁ ଗୁଜବ। ବର୍ତ୍ତମାନ ପର୍ଯ୍ୟନ୍ତ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ସରକାରଙ୍କର ସୂଚନା ଉପରେ ନଜର ରଖନ୍ତୁ। ଦେଶରେ ତେଲ ଆଉ ଗ୍ୟାସ୍‌ର ଅଭାବ ନାହିଁ ଏବଂ ପିଏନଜିର ଯୋଗାଣ 24 ଘଣ୍ଟା ଜାରି ରହିବ, ଏକଥା ସରକାର କହୁଛନ୍ତି, ମନ୍ତ୍ରାଳୟ କହୁଛି।
1 लाख रिटेल आउटलेट पर I mean no fuel dry situation has been reported. सभी पेट्रोल पंप्स पर पेट्रोल और डीजल पर्याप्त मात्रा में उपलब्ध है। आप सभी के माध्यम से मैं एक इंस्टेंस जो कल तमिलनाडु में हमारी दृष्टि में आया, आप सबके साथ साझा करना चाहूँगी। वहाँ पर एक रिटेल आउटलेट पर लूज कंटेनर में पेट्रोल लिया जा रहा था। आप सभी के माध्यम से मेरी ये गुजारिश है नागरिकों से कि इस तरह के कार्य में कार्य करने से बचें। ये सेफ नहीं है और ये एडवाइजेबल भी नहीं है। उस रिटेल आउटलेट, उस पेट्रोल पंप पर एक्शन लिया गया है और उसको सस्पेंड कर दिया गया है। All the retail outlet dealers are also directed to strictly follow the guidelines while dispensing fuel. Any violation will invite very strict action. LPG के संबंध में मैं कहना चाहूँगी कि ये एक इशू ऑफ कंसर्न है हमारे लिए, खासकर जब हमारा मुख्यतः जितना भी आयात हो रहा है उसमें एक major portion Strait of Hormuz से आता है और वहाँ पर क्लोजर की वजह से थोड़ी सी मैटर ऑफ कंसर्न है, लेकिन इसके बावजूद भी किसी भी 25,000 डिस्ट्रीब्यूटर्स में कहीं कोई ड्राई आउट रिपोर्ट नहीं हुआ है। मैं आप लोगों के माध्यम से सभी देशवासियों से ये अपील करना चाहूँगी कि अफवाहों पर विश्वास न करें, पैनिक बाइंग न करें